ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କେବେ ନୂଆପଡ଼ାରେ ମାଟିରେ ପାଦ ଦେଇଥିଲେ ୟା ପୂର୍ବରୁ? ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ମାଟିକୁ କେବେ ଦିନେ ଆସିନାହାନ୍ତି। ଆମେ ଏଠିକାର ଝିଅ, ଏଠିକାର ଭାଣିଜୀ, ଏଠିକାର ଆମର ଜନ୍ମ, ଏଠିକାର ଆମର କର୍ମ। ମୁଁ 4 4 ବର୍ଷ ଅବଜର୍ଭର ଭାବରେ ନୂଆପଡ଼ାର ଗଳି କନ୍ଦି ଦେଖିକି ବିକାଶର ସହିତ ସାମିଲ ହେଇଥିଲି।
ପ୍ରକୃତରେ ଯିଏ ଆସିଛନ୍ତି ଏଠିକି ମାମୁଁ ଘର କହି, ସେ କ'ଣ କେବେ ଆସିଥିଲେ? ମନ୍ତ୍ରୀ ଥିଲାବେଳେ କ'ଣ ଏ ଅଞ୍ଚଳର ବିକାଶ କରିଥିଲେ? କେବେ ଏ ଅଞ୍ଚଳ ତାଙ୍କ ମାମୁଁ ଘର ବୋଲି କହୁଥିଲେ? ଆଉ ଆଜି ଆସି ମିଛ କଥା କହି, କେବେ କେବେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ମିଛ, କେବେ କେବେ CRP MBKଙ୍କୁ ମିଛ, କେବେ କେବେ ସୁଭଦ୍ରାମାନଙ୍କୁ ମିଛ, କେବେ କେବେ ଛଳନାପୂର୍ଣ୍ଣ କଥାବାର୍ତ୍ତା କି କାହିଁକି ବିଜୁ ଜନତା ଦଳ ଏତେ ଦେଇଥିଲା, 6000 ଟଙ୍କା ଭତ୍ତା କାହିଁ ଦେଲେନି?
କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖକୁ ଆଣିକି ଜୟ ଆମର ରାଜୁ ଭାଇ ଢୋଲକିଆଙ୍କ ସହିତ ମିଶି ଆଣିଛି। ଏବଂ ମୁଁ ନୂଆ ଏଠାରେ, ମୁଁ ଦୀର୍ଘ 2014 ଠାରୁ ଏଠିକା ବାରମ୍ବାର ଆସିଛି, ଅବଜର୍ଭର ହେଇଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛି, ରାଜୁ ଭାଇ ଢୋଲକିଆଙ୍କ ସହିତ ରହି ବିକାଶର ଧାରାରେ ସାମିଲ ହେଇଛି ନବୀନ ପଟ୍ଟନାୟକଙ୍କର। ସେମାନେ ଦିନେ ପାଦଟିଏ ଥାପି ନାହାନ୍ତି ନୂଆପଡ଼ା ମାଟିରେ, ଆଜି ସେମାନେ ଆସିକି ଏଠିକି ଚେହେରା ଦେଖାଉଛନ୍ତି ଏବଂ ଲୋକଙ୍କୁ ଠକୁଛନ୍ତି।
ସତ୍ୟ କଥାଟା ସବୁବେଳେ କଡ଼ା ଲାଗେ ଲୋକଙ୍କୁ। ମୁଁ ଯାହା କହୁଛି, କାଲି ବି କହିଥିଲି, ସତ୍ୟ କଥା। ସତ୍ୟ କଥା ଏଇଥିପାଇଁ, ଯେଉଁ ଇଞ୍ଜିନ୍ ଲୋକଙ୍କୁ ସୁରକ୍ଷା ଦେଇପାରିଲାନି, ଲୋକ ତାଙ୍କୁ ବିରୋଧୀରେ ବସେଇଲେ, ତ ସେଇ ଇଞ୍ଜିନ୍ ଉପରେ ଆଉ ଭରସା ନ କରିବା ପାଇଁ ଲୋକଙ୍କୁ କହିବାଟା ଭୁଲ ନୁହେଁ।
କିଛି କଥା କହିବାର ଆବଶ୍ୟକତା ନାହିଁ। ଗୋଟିଏ ଇଟା ଯେଉଁ ଦଳ ଏଇଠି ଥୋଇପାରିନି, ଗୋଟିଏ ଲୋକଙ୍କର କଥା ଯେଉଁ ଦଳ ଶୁଣିପାରିନି, ଗୋଟିଏ ମହିଳାଙ୍କର ଦୁଃଖ ଯେଉଁ ଦଳ ଶୁଣିପାରିନି, ସେଇ ଦଳ, ସେଇ ନେତା ଏବଂ ସେଇ ଉପମୁଖ୍ୟମନ୍ତ୍ରୀ ଏଇ କଥା କହିବାଟା ହାସ୍ୟାସ୍ପଦ, ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ଲଜ୍ଜାଜନକ।
ବିଜୁ ଜନତା ଦଳ ତ 1200 ଟଙ୍କା ଦେଉଥିଲା ଭତ୍ତା। ଭାରତୀୟ ଜନତା ପାର୍ଟି 3000 ଭତ୍ତା ଦେବ ବୋଲି କହିଛି ଏବଂ 3500 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇସାରିଛି। ଯେଉଁ ସରକାର ପରଫର୍ମିଂ ସରକାର, ଯିଏ କାମ କରୁଛି ତା ଉପରେ ଯିଏ ଆରୋପ ଲଗାଉଛି, ତା ପାଖେ ଏତିକି ସାହସ ହେବା ଦରକାର କି 24 ବର୍ଷରେ ଆମେ ଲୋକଙ୍କ ପାଇଁ କ'ଣ କରିଛୁ, ତାକୁ ହିସାବ ଦେଉନାହାନ୍ତି। ତାକୁ ହିସାବ ଦେଲେ ମୋତେ ଲାଗୁଛି ଲୋକ ବୁଝନ୍ତେ କି 24 ବର୍ଷରେ କ'ଣ ଅବୁଝା ରହିଯାଇଛି ଶାସନରେ, ଆମେ ବୁଝିପାରିନୁ। କିନ୍ତୁ ଆସି ମିଛ କହିବା ଆଉ ଗାଁ ଲୋକଙ୍କୁ ଏତେ ଦିନର ସରକାରରେ ରହିଥିବା ଦଳ ଉତ୍ତରଦାୟିତ୍ୱ ନ ତୁଲେଇ ମିଛ କହିବା, ଛଳନା କରିବା, ଆକୁ ଆମେ ବିରୋଧ କରୁଛୁ।
ବିଜେଡ଼ି 300 ୟୁନିଟ୍ କଥା ନେଇକି ଗାଁ ଗାଁରେ ବର୍ତ୍ତମାନ ପ୍ରଚାର କରୁଛି, ଲୋକଙ୍କ ପାଖକୁ ଯାଉଛି।
ଲୋକ ଜାଣିଥିବେ, ଆଗରୁ ଯଦି ସେମାନେ 300 ୟୁନିଟ୍ ବିଜୁଳି ଛାଡ଼ କରିଥିବେ, ତାହେଲେ ଏବେ ଯଦି ଆମେ ତାଙ୍କ ଉପରେ ପଇସା ଲଗାଉଥିବୁ, ତାହେଲେ ଲୋକ ତାଙ୍କର ଏ କଥାକୁ ବିଶ୍ୱାସ କରିବେ। କିନ୍ତୁ ଯିଏ ସରକାରରେ ଥିଲାବେଳେ ସୁହେଲା ଠାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦେଇପାରିନଥିଲେ, ଯାହାକୁ ଖୋଦ୍ ତାଙ୍କ ଦଳର ମୁଖିଆ ଘୋଷଣା କରିଥିଲେ, ଚାଷୀଙ୍କୁ 100 ଟଙ୍କା କୁଇଣ୍ଟାଲରେ ଇନପୁଟ୍ ସବସିଡ଼ି ଦେଇନଥିବା ଦଳ ଗରିବ ଲୋକଙ୍କୁ ଏ ଦଳ ଆମେ ଆସିଲା ପରେ 800 ଟଙ୍କା ଇନପୁଟ୍ ସବସିଡ଼ି କୁଇଣ୍ଟାଲରେ ଦେଇଛୁ।